ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। ମୁଁ ଲିଜୁ ମନସ୍ୱିନୀ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜୁ ମନସ୍ୱିନୀକୁ। ତ ଚାଲନ୍ତୁ ଆଜି ଶାରଳା ମାଆଙ୍କ ଦର୍ଶନ କରିବା। ଯେହେତୁ ଆଜି ଗୁରୁବାର, ତ ମୁଁ ଶାରଳା ମନ୍ଦିର ଯାଏ। ତ ଚାଲନ୍ତୁ ଦର୍ଶନ କରିବା ମୋ ସହିତ ଶାରଳା ମନ୍ଦିର। ତ ମାଆଙ୍କ ମନ୍ଦିର ଏଣ୍ଟ୍ରି କଲାବେଳକୁ ତ ଏଠି ଗୋଟେ ଥାଏ ଫାଟକ ସାହି ତା ନାଁ। ତ ତା ଭିତରେ କେବଳ ପାଦ ଧୋଇବାକୁ ଆମେ ଯାଉ। ତ ତା ଭିତରେ ପ୍ରସାଦ ବଗେରା ସବୁ ହୁଏ, ଆଉ ତା ଭିତରେ ଯାଇକି ଆମେ କେବଳ ପାଦ ଧୋଉ। ବିଶେଷ କିଛି ଲୋକ ଜାଣିନଥିବେ, ଯେହେତୁ ଯାତ୍ରୀମାନେ ଜାଣିନଥିବେ, ବଟ୍ ଯେହେତୁ ଆମେ ଲୋକାଲ୍ ଲୋକ, ତ ଆମକୁ ସେଠୁ ଆଲାଉ ଥାଏ ଆଉ ଆମେ ହିଁ ଜାଣିଥାଉ। ତ ଆଉ ସେଇଠୁ ଏଇଟା ହେଲା ମାଆଙ୍କର ଭ୍ୟୁଟା, ମାଆଙ୍କ ମନ୍ଦିର ଟୋଟାଲ୍ ଭ୍ୟୁଟା। ଆଉ ତ ଏଇଟା ହେଲା ସୂର୍ଯ୍ୟ ମନ୍ଦିର, ଯେଉଁଟା ଦେଖାଯାଉଛି ବିମାନ ଟାଇପ୍ର। ତ ଏମିତି ଆମେ ଆସିଲେ ହେଲା ପାହାଚ। ତ ଏଠି ଆମ ଜଣେ ସାନ ଭାଇ ମୋତେ ଜଷ୍ଟ କହୁଥିଲା ଯେ ଭୋଗ ନେଇଯିବୁ ଘରକୁ, ତ ମୁଁ ଏଠି ଟିକେ ରହିଯାଇଥିଲି ଏଇଠି। ଇଏ ସେ ସାନ ଭାଇ ମୋର। ତ ତାପରେ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ତ ଆଜି ବହୁତ ଭିଡ଼ ଥିଲା, ଯେହେତୁ ଗୁରୁବାର ସୁଦଶା ବ୍ରତ ଆଜି। ତ ଆଜି ଭିଡ଼ ଥିଲା, ବଟ୍ ମାଆଙ୍କର ସଜ ଦର୍ଶନ ହେଇପାରିଲାନି। ଆଉ ଯେହେତୁ ମୁଁ ବହୁତ ଶୀଘ୍ର ଯାଇଥିଲି, ତ କେବଳ ଗାଧୁଆ ଦର୍ଶନଟା ହିଁ ହେଲା। ଆଉ ଜଷ୍ଟ ମାଆଙ୍କର ମାର୍ଜଣା ପାଦୁକ ଆଣିକି ସମସ୍ତେ ଦେଉଥିଲେ, ଆମ ନନା, ଆମ ଯିଏକି ମୋ ଦାଦା ହିସାବରେ ହେବେ, ମୋ ଭାଇ ହିସାବରେ ହେବେ, ତ ସେମାନେ ଆଣିକି ଦେଉଥିଲେ, ତ ମୁଁ ପାଇଲି। ଆଉ ତାପରେ ଦେଖନ୍ତୁ, ଏମାନେ ସମସ୍ତେ କିଏ ବଡ଼ ବାପା, କିଏ ଦାଦା, କିଏ ଭାଇ, ଏମିତି ସମସ୍ତେ ହେବେ। ତ ମୋତେ ମୁଁ କେବେ ବି ଭିଡ଼ିଓ ସୁଟ୍ କରେନି, ତ ମୋତେ ବହୁତ ଲାଜ ଲାଗୁଥିଲା, ବଟ୍ କରିଛି, ଚେଷ୍ଟା ତ କରିଛି। ଖାଲି ଆମେ ଦର୍ଶନ କଲେ ହେବନି, ସମସ୍ତେ ବି ମାଆଙ୍କୁ ଦର୍ଶନ କରିବା ଦରକାର, ଯେହେତୁ ମା ଆମର, ଆମ ସମସ୍ତଙ୍କର। ତ ଏଇଟା ହେଲା ମାଆଙ୍କ ବେଢ଼ା ପରିକ୍ରମା ମୁଁ କରୁଛି। ତ ଏଇ ଯେଉଁ ପାହାଚ ଦେଖୁଛନ୍ତି, ଏଇ ପାହାଚରେ ଚଢ଼ି ଚଢ଼ିକି ବି ଯାଆନ୍ତି ମା। ଏଇଟା ହେଲା ମାଆଙ୍କ ପଛ ଦରବାଜା। ତ ଏଇଠି ଚଢ଼ି ଚଢ଼ି, ଏଇଟା ହେଲା ଗଣେଶଙ୍କର ପାଦୁକ, ମାର୍ଜଣା ପାଦୁକ। ଏଠି ମା ଆମର ଗଣେଶ ଅଛନ୍ତି, ତ ତାଙ୍କ ଉପରେ ସରସ୍ୱତୀ ଅଛନ୍ତି। ଏଠି ଗଣେଶଙ୍କ ମାର୍ଜଣା ହେଉଛି, ଆଉ ତ ଏଇଠି ଗଣେଶ, ସେଠି ସରସ୍ୱତୀ। ତ ଇଏ ମୋର ଦାଦା ଜଣେ ବି, ମୋତେ ଭାରି ଲାଜ ଲାଗୁଥାଏ, ସେ ଜାଣିଲେ ଯେ ମୁଁ ଭିଡ଼ିଓ ସୁଟ୍ କରୁଛି ବୋଲି। ତ ତାପରେ ଆସନ୍ତୁ, ମୁଁ ଆପଣଙ୍କୁ ବେଢ଼ା ସମ୍ପୂର୍ଣ୍ଣ ପରିକ୍ରମା କରେ। ତ ଏଗୁଡ଼ାକ ଆମର ସବୁ ନୂଆ ହେଇଛି, ଭୋଗ ଦୋକାନ ସବୁ ଭଙ୍ଗା ହେଇକି ତ ଏଗୁଡ଼ାକ ସବୁ ଆମ ନୂଆ ହେଇଛି। ଏଠି ଦେଖନ୍ତୁ, ସବୁ ଭୋଗ ଦୋକାନ ଲେଖା ହେଇଛି। ତ ଜାଗା ବହୁତ ଡିଷ୍ଟାନ୍ସରେ ହେଇଛି, ବଡ଼ ଏରିଆ ନେଇକି ବି ହେଇଛି। ଆଉ ଦେଖନ୍ତୁ, ଏଇଟା ହେଲା ସମ୍ପୂର୍ଣ୍ଣ ଭାବେ ମାଆଙ୍କର ଭୋଗ ଦୀପ ଦୋକାନ, ଘିଅ ଦୀପ ଦୋକାନ ଏଗୁଡ଼ା ସବୁ। ଆଉ ଦେଖନ୍ତୁ, ସବୁ ମୁଁ ଦେଖି ପୁରା ଭଲସେ ବି ଦେଖେଇଛି ଆଜି, ଯେହେତୁ ଟିକେ ଫାଙ୍କା ଥିଲା, ତ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲା ସୁଟ୍ କରିବା ପାଇଁ। ବଟ୍ ଯଦି ଭିଡ଼ ଥାନ୍ତା, ମୋତେ ବହୁତ ଲାଜ ଲାଗିଥାନ୍ତା। ଆଉ ଇଏ ହେଲା ଆମ ମହାଦେବ, ଆଉ ମନ୍ଦିର ବେଢ଼ା ଭିତରେ ଅଛନ୍ତି ମହାଦେବ। ଦର୍ଶନ କରିନିଅନ୍ତୁ ସମସ୍ତେ, ଯାହା ମନସ୍କାମନା ଅଛି କହିନିଅନ୍ତୁ। ଇଏ ହେଲା ଆମର ହରିହର ଠାକୁର, ଆମ ଏଇ ଜଗନ୍ନାଥ, ମୋ କାଳିଆ ଭାଇ, ଆମ ସମସ୍ତଙ୍କର ଭଗବାନ, ପ୍ରିୟ ଭଗବାନ ଜଗନ୍ନାଥ। ତାପରେ ଏଠି ଆସନ୍ତୁ, ମୁଁ ଦେଖେଇବି। ଏଇଠି ଆମ ଗରୁଡ଼ ସ୍ତମ୍ଭଙ୍କ ପାଖରେ ଆମେ ଦର୍ଶନ କରୁ। ଦେଖନ୍ତୁ, ସମସ୍ତେ ବି ଦର୍ଶନ କରିନିଅନ୍ତୁ। ତ ଏଠିକି ଆସନ୍ତୁ, ତ ଆମ ମାଆଙ୍କ ଚଉରା ଦେଖନ୍ତୁ। ଇଏ ହେଲା ଆମ ମାଆଙ୍କ ଚଉରା। ଆଉ ଏଠି ଅଁଳା ଗଛ ଲାଗିଛି, ସେ ଯେଉଁ ବକ୍ସ ଟାଇପ୍ର ଯେଉଁ ତା ଭିତରେ। ଇଏ ହେଲା ମାଆଙ୍କ ଚଉରା, ସମସ୍ତେ ଦର୍ଶନ କରିନିଅନ୍ତୁ। ମୁଁ ସବୁବେଳେ ମାଆଙ୍କ ଚଉରା ପାଖରେ ଆସିକି ହିଁ ଦର୍ଶନ କରେ, ମୋତେ ଶାନ୍ତି ଲାଗେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଆମ ପାଦୁକ କୁଣ୍ଡ। ଏଇଟା ହେଲା ଆମ ପାଦୁକ କୁଣ୍ଡ। ଯେତେ ଓଷା ବାର ବ୍ରତ ହଉ, ଏଇ ପାଦୁକ କୁଣ୍ଡରୁ ଯଦି ଗ୍ଲାସ୍ ଆମେ ପିଇଦେବୁ ନା ସନ୍ଧ୍ୟା ଟାଇମ୍ରେ, ପୁରା ମନସ୍କାମନା ପୂର୍ଣ୍ଣ ହେଇଯାଏ। ଆଉ ଇଏ ହେଲେ ମୋ ମାମୁଁ, ଯିଏକି ମୋର ପୂର୍ବ ଭିଡ଼ିଓରେ ଥିଲେ। ଇଏ ହେଲେ ମୋ ମାମୁଁ। ଇଏ ଜଣେ ଭାଇ ଭାଉଜ ହେବେ ଆମ ଘର ପାଖର, ବଟ୍ ଇଏ ଯେ ପାଦୁକ ଦେଉଛନ୍ତି ସେ ହେଲେ ମୋ ମାମୁଁ, I mean ମୋ ସାନ ବୋଉଙ୍କ ଭାଇ ମୋ ମାମୁଁ। ତ ଦେଖି ନିଅନ୍ତୁ ମୋ ମାମୁଁକୁ। ମୋ ମାମୁଁଙ୍କ ପାଇଁ ଭଲ ମାଇଁଟେ ବି ଖୋଜି ନିଅନ୍ତୁ, ବହୁତ ରିକ୍ୱେଷ୍ଟ କରୁଛି ସମସ୍ତଙ୍କ। ତ ତାପରେ ଦେଖନ୍ତୁ, ଏଇଟା ମୁଁ ଭୋଗ ଦେଇଥିଲି ଆମ ନନାଙ୍କୁ, ଆମ ପଣ୍ଡା ଯିଏ ବି ତାଙ୍କୁ ଦେଇଥିଲି। ଯେହେତୁ ଆମେ ଆମ ଭୋଗ କରିପାରିବୁନି, ଯେହେତୁ ପଣ୍ଡାଙ୍କୁ ଦେବୁ, ତ ମୁଁ ଦେଇଥିଲି। ବଟ୍ ତ ସିଏ ଆସିକି ମୋ ଠାରୁ, ମୁଁ ଦକ୍ଷିଣା ଦେଉଥାଏ, ବଟ୍ ସିଏ ମନା କରିଥାନ୍ତି। ମୁଁ କହିଲି ନାଇଁ ନନା, ସେ ଘର କଥା ଅଲଗା, ବଟ୍ ଏଠି ଯାହା ବି ହେଲେ ବାବା ପାଟି କରିବେ, ତୁମେ ନିଅ ଦକ୍ଷିଣା। ତ ସେ ନେଲେ ମୁଁ ବାଧ୍ୟ କରିବାରୁ। ତାପରେ ଚାଲନ୍ତୁ, ମନ୍ଦିର ଦର୍ଶନ ସରିଲା, ଏବେ ଘରକୁ ଯିବା। ତ ମୁଁ ମୋ ଗାଡ଼ି ପାଖକୁ ଆସିଥିଲି। ତ ଏଠି ଜଣେ ମଉସା ବହୁତ ଗରିବ, ତ ମୋତେ କାହିଁ ଭଲ ଲାଗିଲାନି। ମୁଁ କେବେ ବି ମୁଁ ଦିଏନି କୌଣସି ଭିକାରୀ କି କାହାକୁ ମୁଁ କିଛି ଭିକ୍ଷା କିଛି ଦିଏନି, କାରଣ ମୋ ପାଖରେ ସେତିକି ସକ୍ଷମ ନଥାଏ। ବଟ୍ କ'ଣ ପାଇଁ କେଜାଣି ମୋ ମନ କ'ଣ ହେଇଗଲା, ତ ମୁଁ ଆସିକି ମଉସାଙ୍କୁ ଏଠି ଟିକେ ଦେଇଦେଲି। ଆଉ ବଟ୍ ମୁଁ ସେତିକି ସକ୍ଷମ ନୁହଁ, ତ ମୁଁ କେବେ କାହାକୁ କିଛି ବି ଦିଏନି। ବଟ୍ କ'ଣ ପାଇଁ କେଜାଣି ଆଜି ମୋ ମନ କ'ଣ ହେଇଗଲା, ମୁଁ ସେଥିଲାଗି ମୁଁ ଦେଇଦେଲି। ମୁଁ କହିଲି, ମଉସା ନିଅ। ତା ବୋଧେ ମୋତେ ଲାଗୁଥାଏ ତାଙ୍କୁ ଭୋକ କରୁଥାଏ କି କ'ଣ, ମୋତେ କାହିଁକି ଦୟା ଆସିଲା। ମୋତେ ସେ ଏମିତିରେ ବି ନର୍ମାଲି ଆମ ମନ୍ଦିରରେ ସମସ୍ତେ ବସନ୍ତି, ବଟ୍ ମୁଁ ଛୁଆବେଳୁ ଆଜି ଯାଏଁ କେବେ ବି ଦେଇନି କି ମୁଁ କେଉଁଠି ବି କେବେ ବି ଦିଏନି। ଆଉ ମୁଁ ଟିକେ କଞ୍ଜୁସ୍ ଟାଇପ୍ର, ତ ସେଇ ଲାଗି। ତ ଚାଲନ୍ତୁ, ମୁଁ ଖାଲି ପାଦରେ ବି ଆସିଥିଲି ଆଉ ଅଟୋମେଟିକ୍ ଫୋନ୍ଟା ବି ମୋର ଏମିତି ରୋଟେଟ୍ ହେଲା, ତ ମୋ ପାଦଟା ବି ସେଥିଲାଗି ଶୋ କଲା। ତ ପ୍ରାୟ ପିଲା ଭାବୁଥିବେ ଯେ ହଁ, ମୋ ପାଦ ଦେଖୁଛି, ଖାଲି ପାଦରେ ଆସିଛି ବୋଲି। ବଟ୍ ନାଇଁ, ସେ ମୋ ଫୋନ୍ଟା ଅଟୋମେଟିକ୍ ରୋଟେଟ୍ ହେଇଗଲା। ଯେହେତୁ ଗାଡ଼ିଟା ଧରିକି ନିଜେ ଭିଡ଼ିଓ ସୁଟ୍ କରିବାଟା ଏତେ ପସିବୁଲ୍ ନୁହଁ, ଯେହେତୁ ଗାଁଟା, ଟାଉନରେ ତ କେହି କିଛି କାହାକୁ ଅନେଇ ନାହାନ୍ତି, କହିନାହାନ୍ତି। ଯେହେତୁ ଗାଁଟା ନା, ନିଜକୁ ଭାରି ଖରାପ ଲାଗିବ, ସମସ୍ତେ ଦେଖୁଥିବେ, ଭାରି ମାନେ ଅନକମ୍ଫର୍ଟେବଲ୍ ଫିଲ୍ ହେବ। ଆଉ ଇଏ ହେଲା ଆମ ଘ ଶାଳ ରୋଡ଼ରୁ, ସରି, ଶାରଳା ମାଆଙ୍କ ମନ୍ଦିରରୁ ଆମ ଘରକୁ ଯିବା ପାଇଁ ରୋଡ଼ ଏଇଟା। ତ ଏଠି ମୋର ବହୁତ ଫ୍ରେଣ୍ଡ ଅଛନ୍ତି। ତ ଏଇ ଯେଉଁଟା କୋଠା ଦେଖୁଛନ୍ତି, ତ ସିଏ ମୋର ଜଣେ ଜାପିଦି ହେବେ, ଅଫିସର ଜଣେ ଆମର ଷ୍ଟାଫ୍ ହେବେ, ବଟ୍ ସେ ସ୍କୁଲ ଟାଇମ୍ରେ ବି ଆମ ଉପରେ ବ୍ୟାଚ୍ର ତାଙ୍କ ଘର। ତ ଆଗକୁ ଗଲେ ମୋ ଫ୍ରେଣ୍ଡ ଘର ବି ପଡ଼ିବ। ଏମିତି ରାସ୍ତାରେ ସମସ୍ତଙ୍କ ଘର ଦେଖି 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 ଆସିଥିଲି। ଆଉ ଆମ ମାଆଙ୍କୁ ଆକ୍ଚୁଆଲି ଏଠି ଯେ ମାନେ ପାଇଥିଲି ଯେଉଁ ଆମ ପରଶୁରାମ ଭଗବାନ। ତ ଦେଖନ୍ତୁ, ଏ ପରଶୁରାମ ଭଗବାନଙ୍କ ମନ୍ଦିର ବି ଆମର ଅଛି ଏଇଠି। ଇଏ ହେଲା ଆମ ସ୍କୁଲ, ଏଇଠି ଦେଖାଯାଉନି, ବଟ୍ ମୁଁ ଏଇଟା ଯେହେତୁ ଗାଡ଼ି ଯେଉଁ ସୁଟ୍ କରିନି, ବଟ୍ ଏଇଠି ପରଶୁରାମ ମନ୍ଦିରଟା ଦେଖନ୍ତୁ, ଏଇଠି ସୁଟ୍ ହେଇଯାଇଛି ଅଟୋମେଟିକ୍। ତ ପରଶୁରାମ ମନ୍ଦିର ଦେଖନ୍ତୁ ଆଉ ମୋ ସାଙ୍ଗେ ଚାଲନ୍ତୁ, ଦେଖନ୍ତୁ। ଇଏ ମୋ ବଡ଼ ବାପା ଯାଉଛନ୍ତି। ଆଉ ଗାଁ ଗାଉଁଲିରେ ଏଇଆ ପ୍ରୋବ୍ଲେମ୍ ଯେ ଗାଈ ଆଉ କୁକୁର, ଛେଳି ଏଗୁଡ଼ା ସବୁ ଆଗରେ ପଶି ଆସିଥିବେ, ତ ଗାଡ଼ି ଚଲାଇବାକୁ ଅସୁବିଧା। ସେଥିଲାଗି ଭିଡ଼ିଓ ସୁଟ୍ କରିବାକୁ ବି ହୁଏନି, କାରଣ ଭିଡ଼ିଓଟା ଉପରେ କନସେନ୍ଟ୍ରେଟ୍ କରିବୁ ନା ଗାଡ଼ି ଚଲାଇବୁ, ତ ଏଥିଲାଗି ହୁଏନି। ଆଉ ମୁଁ ଦେଖନ୍ତୁ ଏମିତି ଗୋଟେ ହାତରେ ଚଲାଉଥିଲି, ତ ଗୋଟେ ହାତରେ ଧରିଥିଲି, ଆଉ ମିରରରେ ବି ସେଇଟା ସୁଟ୍ ହେଇଯାଇଛି। ଦେଖନ୍ତୁ, ଇଏ ହେଲା ଆମ ପୋଲ ପାଖ, ମୋ ଛୁଆ ବେଳର ରାସ୍ତା। ମୁଁ ଏଠି ଏ ରାସ୍ତାରେ ଚାଲି ଚାଲି ଯାଇଛି, ସାଇକେଲରେ ଯାଇଛି, ଗାଡ଼ିରେ ବି ଯାଇଛି, ସବୁଥିରେ ଯାଇଛି। ଆଉ ଦେଖନ୍ତୁ, ତ ଏଠି ଗୋଟେ ପୋଖରୀ ଅଛି, ଏଇଟା ହେଲା ବିଶ୍ୱମ୍ବର ପୋଖରୀ। ମାଆଙ୍କୁ ଏଇଠୁ ପାଇଥିଲେ ପରଶୁରାମ, ଆମ ଶାରଳା ମାଆଙ୍କୁ। ତ ସେଇଟା ଚନ୍ଦ୍ରଭାଗା ନଦୀର ଏଇଟା ଅଧା ଆମର ଏଇଠି ରହିଯାଇଛି ବିଶ୍ୱମ୍ବର।